ଏବଂ ଗୋଟେ ଯୋଜନା ପ୍ରସ୍ତୁତ ହେଇଥିଲା, ଆଜିକା ଡେଟ୍ ଫାଇନାଲ୍ ହେଇଥିଲା। ଆଜି ଆସିଲେ, ସେ ବିଧିବଦ୍ଧ ଦେଖିକି ଗଲେ ଏବଂ ସେଠି ଆଶ୍ୱାସନା ଦେଇଛନ୍ତି ଗଡ଼କୁଞ୍ଜଙ୍କ ପାଇଁ କିଛି ଅନୁଦାନ ଦେବେ। ସେଇଟା ଗୋଟେ କରିଡର ଗୋଟେ କରାହେବ ମହାବୀର ମନ୍ଦିର ଆଉ ଗଡ଼କୁଞ୍ଜଙ୍କ। ତାପରେ ଦ୍ୱିତୀୟ କଥା ହେଲା ଶିଆଳି। ଶିଆଳିକୁ କେମିତି ଆମେ ଆଗାମୀ ଦିନରେ କେମିତି ଡେଭଲପ୍ କରି ହେବ ଶିଆଳିକୁ, ସେ ମଧ୍ୟ ନିଜେ କହିଥିଲେ, ମୁଁ ନିଜେ ଯାଇ ଦେଖିବି ଏବଂ ଆଜି ଅନୁଧ୍ୟାନ କଲେ। ଆଗାମୀ ଦିନରେ ନିଶ୍ଚିତ ଭାବେ ପଦକ୍ଷେପ ନିଆଯିବ ଏବଂ ଏଇଠି ଆଉ ଗୋଟେ ରେଷ୍ଟ ହେବ, ଯେହେତୁ ଆମେ ଆସୁଛୁ କେବଳ ବୁଲିକି ଚାଲି ଯାଉଛୁ, ରହିବା ପାଇଁ ବି ବିଧିବଦ୍ଧ ବ୍ୟବସ୍ଥା ହେଇନି।